ତେଲେନପାଲି ଗାଁରେ ଏକା ଲାଇନ୍ ନିନ।
ସେମାନେ କେନ୍ତା ସରକାର ମାନେ କହ।
କିଛି ଦେବାର୍ ନି ଆଜ୍ଞା, ଇଟା ତ ଦେବାର୍ ନି। ଆମେ ଘର ଦ୍ୱାର ବନେଇ ନି ପାରବାର୍ ଆରୁ ଯିବାର୍ ନି, ଆମର୍ ପରିବାର ବି କିଛି ନି ଦେବାର୍।
ଆମକୁ ତ ଏଟା ସରକାର ପୁରା ବୁଡ଼େଇ ଦେଲା ପାନି ଆରୁ।
ଏନ୍ତା ଜାଗା ଆରୁ ପାଇ ପାରବେ କେଁ? ପିଲାମାନଙ୍କର ବି 40 ବରଷ ହେଇଗଲା, ସେମାନେ ବି ନେଇ ପାଇବାର୍। ବିହା ବରପନ ହେଇକରି ବି ସବୁ ରେଡ଼ି ହେଇଛନ୍, ଜାଣିଲେ କି ନି?
ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗୋଟିଏ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖମା ଗୋଟେ ଗାଁ, ସେଟା ହେଉଛି ସାନ ତେଲେନପାଲି। ଇତାର ଆଗରୁ ଆମେ ବଡ଼ତେଲେନପାଲିର ଭିଡ଼ିଓ ଦେଖେଇଛୁ। ଯଦି ଆପଣମାନେ ସେ ଭିଡ଼ିଓକେ ନେଇ ଦେଖି, ତାହେଲେ I ବଟନ୍ରେ ଦେଇଦେଉଛି, ଯାଇକରି ଦେଖୁନ୍। ଇ ସାନ ତେଲେନପାଲି ଗାଁ ବି ଲୋୟର ସୁକତେଲ ଡ୍ୟାମ୍ରେ ବିସ୍ଥାପିତ ହେଉଛେ, ମାନେ ବୁଡ଼ୁଛେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଗାଁରେ ପିଇବା ପାଏନ୍ ଓ ଲାଇନ୍ ବନ୍ଦ କରି ଦିଆଗଲାନ। ତ ସେମାନେ କେନ୍ତାକରି ଚଲୁଛନ୍ ଓ କେନ୍ତାକରି ରହୁଛନ୍, ତାହା ଦେଖମା ଏଇ ଭିଡ଼ିଓ ମାଧ୍ୟମରେ। ତାର ସାଙ୍ଗେ ସାଙ୍ଗେ ଗାଁରେ ପାଏନ୍ ମାଡ଼ିଗଲାନ କି ନାଇଁ, ତାହା ବି ଜାନମା। ତ ଚାଲୁନ୍ ଯିମା ସାନ ତେଲେନପାଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନି କରବାର୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ବେଲ୍ ଆଇକନ୍ର ଅଲ୍କେ ସିଲେକ୍ଟ କରି ରଖୁନ୍, କାରଣ ମୁଁ ଯେତେବେଳେ ଏନ୍ତା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା ଆରୁ ଭିଡ଼ିଓକେ ଜଲ୍ଦି ଦେଖିପାରିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା, ଚାଲୁନ୍। ପାଟନାଗଡ଼ରୁ ବଲାଙ୍ଗୀର ରୋଡ଼ରେ 30 କିଲୋମିଟର ଗଲେ ଚୂଡ଼ାପାଲି ପଡ଼ବା। ଚୂଡ଼ାପାଲି ଗାଁରୁ ପହେଲାରୁ ଲେଫ୍ଟ ସାଇଡ଼୍କେ 3-4 କିଲୋମିଟର ଗଲେ ସାନ ତେଲେନପାଲି ପଡ଼ବା। ତ ଆମେ ସେ ଗାଁକେ ଯାଉଛୁଁ ଆଉ ସେନର୍ ଭିଡ଼ିଓ ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍ ଯିବା ସାନ ତେଲେନପାଲି। ତ ଦେଖୁନ୍, ଏଇଟା ହେଉଛି ସେ ସାନ ତେଲେନପାଲି, ଯେନ୍ଟାକି ଏଇଟା ଲେଖା ହେଇଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ସାନ ତେଲେନପାଲି। ବର୍ତ୍ତମାନ ଏଇଟା ଭାଙ୍ଗି ଦିଆଗଲାନ, ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲାନ। ଇତାର ପାଖେ ସ୍କୁଲ ବି ଥିଲା, ସ୍କୁଲ ବି ଭାଙ୍ଗି ଦିଆଗଲାନ। ଦେଖୁନ୍, ଆଗକେ ଦେଖୁଛୁ, ଏଇଟା ହେଉଛି ସ୍କୁଲ। ସ୍କୁଲ ଏଠାରେ ଥିଲା, ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ଲାଗିକରି ଥିଲା। ସ୍କୁଲ ପୁରା ଚୁରମାର କରିଦେଲେନ, ଆଉ କିଛି ନାଇଁନ ସ୍କୁଲର। ଏଇଟା ଦେଖୁନ୍, ତାର ଚିହ୍ନା ବନା ଅଛି ସ୍କୁଲର। ଏ ସାନ ତେଲେନପାଲି ଗାଁର ଅଧା ଘର ଭାଙ୍ଗି ଦିଆହେଇଛେ, ଅଧା ଘର ବର୍ତ୍ତମାନ ତକ ବି ଅଛେ ତେଲ। ଯେନ୍ ଘର ମାନେ ନି ଭାଙ୍ଗବାର୍, ସେ ଘର ମାନଙ୍କୁ ଲୋକମାନେ ବି ଏବେ ତକ ଅଛନ୍। ସେମାନେ କାଏଁଥିର ଲାଗି ଅଛନ୍, ଇନର୍ କେତେ ଜଣକେ ଆମେ ଭେଟିଥିନୁ, ତାକର୍ ଠାନୁ ଜାନ୍ମା ଆରୁ ତାକର୍ ଦୁଃଖ ସୁଖ ଟିକେ କଥା ହେମା। ତ ଚାଲୁନ୍ ଆଗକେ ଦେଖମା, ଇନର୍ ଲୋକ୍ ଯେମାନେ ଅଛନ୍ ସେମାନେ କାଣା କହୁଛନ୍ ଟିକେ ଶୁନ୍ମା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ନିହାତି ଗୋଟେ ଲାଇକ୍ କରୁନ୍ ଆଉ ଆମକୁ ସପୋର୍ଟ କରୁନ୍। ତ ଚାଲୁନ୍ ଯିମା ଆଗକେ ଆଉ ଜାନ୍ମା। ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ହଉଛି ଯୁଧିଷ୍ଠିର ବରିହା।
ଆପଣଙ୍କର ଗାଁଟା?
ଆମରଟା କଙ୍କରା।
ଆଚ୍ଛା।
କଙ୍କରା।
ହଁ।
ଏଇଟା ହଉଛି କଙ୍କରାର ପାଲି, ଯେନ୍ ଥାନେ ଏଇଟା ରହୁଛୁ, କଙ୍କରାର ପାଲି ଏଇଟା।
ଆଚ୍ଛା।
କଙ୍କରା।
ମେନ୍ ଗାଁ ହେଉଛି କକରା।
କଙ୍କରା।
ଆଚ୍ଛା, ତାର ପାଲି ଏଇଟା?
ହଁ, ଆମର ପାଲି ଏଇଟା।
ଏଇଟା କାଣା କହେସନ୍?
ଏଇଟା ହଉଛି ପାଲି।
ଆଚ୍ଛା, ଏଇ ପାଲିର ନାଁ କାଣା?
ପାଲି।
ହେଁ?
କଙ୍କରାର ପାଲି ତା ମାନେ।
ଆଚ୍ଛା, ଆଉ ସାନ ତେଲେନପାଲି ଯେନ୍ କହୁଛନ୍ ଟା?
ସାନ ତେଲେନପାଲି ସେଟା ଆରଟା।
ସେ ଲାଇନ୍ଟା।
ଆମର ଏଇ ରାସ୍ତା ଯେନ୍ ଅଛି, ଏ ରାସ୍ତାରୁ ଆମର ଏଇଟା ଆମ କଙ୍କରା ଏରିଆ।
ହଁ। କକରା ଏରିଆ।
ଆଉ ହେପାର ସାନ ତେଲେନ ଏରିଆ।
କେନ୍ ଆପଣଙ୍କର ଏଇଟା କେନ୍ ପଞ୍ଚାୟତରେ ଯାଉଛେ?
ଡୁମେରଫିଟା। ବୁଢ଼ୀମୁହାନ ପଞ୍ଚାୟତ।
ଆଚ୍ଛା, ଇଏ ସରକାର ତ ଘର ଦ୍ୱାର ଅଧା ଭାଙ୍ଗଲାନ, ଏଇଟା ଜଣା ପଡୁଛେ।
ଆମର ଘର ଦ୍ୱାର ତ ଅଧା ଭାଙ୍ଗିଦେଲା ଆମ ସବୁ। ହେଲେ ଅଧା ଦଉଛେ, ଅଧା ନି। କ୍ଲିୟର ନି କରବା ତାର ପଇସା।
କେତେ ଲୋକ ନେଇ ଦେବାର୍, ଏଇଟା ମୁସ୍କିଲ ହଉଛେ।
ହୁଁ ହୁଁ
ପିଲାମାନଙ୍କର ବି 40 ବରଷ ହେଇଗଲା, ସେମାନେ ବି ନେଇ ପାଇବାର୍। ବିହା ବରପନ ହେଇକରି ବି ସବୁ ରେଡ଼ି ହେଇଛନ୍, ଜାଣିଲେ କି ନି? ସେଟା କାଣା କହୁଥିବେ?
ଏଇଟା ବହୁତ ଏଇଟା କରିଦେଇଛେ ସରକାର ଆମକୁ, ବହୁତ ଏଇଟା କରିଦେଲା।
ଇ ଡ୍ୟାମ୍ ଲାଗି ଯେନ୍ ଅନ୍ୟ ଯେନ୍ ଲୋକମାନେ ତାର ଲାଭ ପାଇବେ, ଜଳସେଚନ କରି କରି ଯେନ୍ ଚାଷ କରିପାରବେ, ଆପଣମାନେ ସେଥିର ଲାଗି ନିଜର ଗାଁକେ ଛାଡ଼ୁଛନ୍, ନିଜର ଜମିନ୍ ଛାଡ଼ୁଛନ୍, ନିଜର ପୁରା ଜୀବିକାକେ ଛାଡ଼ୁଛନ୍।
ହଏ।
ତଲି ବାଲେ ଏଇଟା।
ତ ଏଇ ଜିନିଷଟା ଆପଣମାନେ କାଣା ଅନୁଭବ କରୁଛନ୍?
ଆମେ ଅନୁଭବ କାଣା କରମୁ ଆଜ୍ଞା, ଆମକୁ ତ ଏଇଟା ସରକାର ପୁରା ବୁଡ଼େଇ ଦେଲା ପାନି ଆରୁ।
ଏନ୍ତା ଜାଗା ଆରୁ ପାଇ ପାରବେ କେଁ?
ହଏ।
ଆଜ୍ଞା।
ଗାଁ ଚାଲିଲେ।
ଜମି ବାଡ଼ି ଏନ୍ତା ଘର ଦୁଆର ଏନ୍ତା ମିଲାମିଶା ସବୁ ଏ ଜିନିଷ କରିପାରବେ।
ଘର ଗୁଟେ ବନାଲେ ମାହିଆ ହଉଛି କେଁ କହ?
ଆମକୁ ଦଉଛେ କେତେ?
ତାକୁ ଦିଅ ତ ଟିକେ।
60-70 ହଜାର ଭିତରେ ଦଉଛି। ଏଇଖିନା ଆମେ ଘିନଲେ ପୁରା 3 ଲାଖ 4 ଲାଖ ଟଙ୍କା ଲାଗୁଛି। ବୋଲେ ମନେ ପାରମୁ।
ସେ ମାକୁ ଟିକେ ଦିଅ ତ। ତମର ନାଁ ଟିକେ କହ ତ।
ମୋର୍ ନାଁ ଲୋଚନୀ ସ୍ୱାଇଁ।
ହଁ, ଇଏ ଆଗ ଯେନ୍ ଗାଁରେ ମିଳାମିଶା କରି ରହୁଥିଲ, ପାଖେ ରଖ ତ, ଇହାଦେ କାଲିକା ପୂଜିତା କରିଥିବେ, ସବୁ ମା ମାନେ କରିଥିବେ। ତମର ଗାଁରେ ବି ପୂଜିତା କରିଥିବ?
ନାଇଁ କରି ଆମର ଇନୁ।
ଆଚ୍ଛା, ପୂଜିତା କଲ କି ନାଇଁ କରି?
ନାଇଁ କରି।
କାହିଁ ନାଇଁ କରି କହୁନ୍ ଟିକେ।
କାଁ ବୋଇଲେ ସବେ ତ ପଲେଇ ଗଲେ, ଅସୁବିଧା ହେଲା, କାଣା କରବି?
ଜଣେ ଦୁଇ ଜଣ।
ଜଣେ ଦୁଇ ଜଣ କାଁ କରବି? ଆଇବା କେ ଜଣଙ୍କର ଲାଗି, ଦୁଇ ଜଣ ଲାଗି।
ତ ଆଗ ଯେନ୍ତା ମିଶିକିରି କରୁଥିଲ, ଏଇ ବର୍ଷ ଆଉ ଏଠାନୁ ନାଇଁ କରନ?
ନାଇଁ।
ତ ଯେହେତୁ ପୂଜିତା ନାଇଁ କରି ମନଟା ବହୁତ ଦୁଃଖ ଅଛେ।
ହଁ।
ହଁ, ଠିକ ଅଛି।
କିଛି ଦେବାର୍ ନି ଆଜ୍ଞା, ଇଟା ତ ଦେବାର୍ ନି, ଆମେ ଘର ଦୁଆର ବନେଇ ନି ପାରବାର୍, ଆରୁ ଯିବାର୍ ନି, ଆମର୍ ପରିବାର ବି କିଛି ନି ଦେବାର୍।
ସରକାର କାଣା ସୁବିଧା କରିଛେ?
କିଛି ନି। ବୁଡୁଥ ପାନି ବୋଲୁଛି।
ଆଚ୍ଛା।
ହଁ, କାଁ ସୁବିଧାଟେ ଦେଇଛି? ସବେ ପଲେଇ ଗଲେ, ଆମେ କେନ୍ତା ଅଛୁ କହ?
ହୁଁ ହୁଁ
ଏ କଥା ତ ଭାବ।
ଥଇଥାନ କରି କରି ଯାଏ।
ଖେତା।
ଗୋଟେ ପରିବାରର ତାର ମାନେ ସବକେ ଯେତେ ପାଇବାର କଥା, ଇ ହିସାବେ ଦେଲେ ବି ସବକର ମନ ଟିକେ।
ଆଚ୍ଛା, ତମର କହିବାର ହିସାବେ ଯେନ୍ ସର୍ଭେଟା ହେଇଛେ, ଠିକ୍ ହିସାବେ ସର୍ଭେ ନି ହେଇ ଆଉ ସମସ୍ତେ ଠିକ୍ ହିସାବେ ତାର ପଇସା ନି ପାଇ। ହଁ, ଅଧା ପେଇଛନ୍, ଅଧା ନାଇଁ ପାଇବାର ତାହେଲେ ସେଥିର୍ଲାଗି ଘର ଛାଡ଼ି ନି ପାରୁଛନ୍ କି ଗାଁକେ ଛାଡ଼ିକି ଯାଇ ନି ପାରବାର୍।
ଘର ବି ଅଧା ଢୁସକେ ନି ପାରବାର, ରହିଯାଇଛି, ଏନେ ଢୁସକାତେ ନ।
ଏ ନାନୀ ଯେନ୍ କଥା କହୁଛି, ନାନୀ ଘରଟା ଏଟା ପରିବାର ବି ଦେବାର।
କିଛି ନି ଦେବା।
କିଛି ନି ଦେବା।
ଖେଦଉନ୍ କି ଘର ଢୁସକନ୍।
ପରିବାର ଆଜ ଦେଲେ ଆମେ କାଲକେ ପଲେଇ
ଉକିଲ ମୁଗେ ବୋଲ।
ବନ୍ଧନ ତ ବାନ୍ଧଲା ନ ଆରୁ।
ରହିମୁ।
ଆମେ ରଖିପାରମୁ କେ, ରହିପାରମା କେ?
ନାଇଁ, ନାଇଁ ହୁଏ।
ପାନି ଘର ବନାବ ଆର୍ ଉପରେ ରହିବ।
ଆମକେ ପରିବାର ଦଉ, ଆମେ ପଲାମୁ। ନାଇଁ?
ସବୁ ଯେତେ ପାଇବାର କଥା ଏତେ
60 ବରଷ ହେଇଗଲାନ, ମୋର୍ ଶାଶୁ ଶ୍ୱଶୁରକେ 60 ବରଷ ହେଇଗଲାନ 900। ମୁଇଁ ଆସିକରି ଆଦେ 30 ବରଷ ହେଇଗଲା। ମୋର୍ ନାତି ନାତେନ କାଲକି ହେଲେ। ହେତେ ଦିନୁ ଯଦି ସେ ଯଦି ନି ଦଉଛନ୍, ସେମାନେ ଜାନି ନି ପାରୁଛନ୍, ବୁଝି ନି ପାରୁଛନ୍ ସରକାର ବୋଇଲେ, ସେମାନେ କେନ୍ତା ସରକାର ମାନେ କହ?
ଭୋଟ ହେଇଗଲା।
ଆର୍ କାଣା ବୁଝୁଛନ୍ ସେମାନେ? ପବ୍ଲିକର କଥା କାଣା ବୁଝୁଛନ୍?
ତ ଆପଣମାନେ ଦେଖୁଥିଲେ, ତାକର୍ କ୍ଷତିପୂରଣଟା ନାଇଁ ମିଲବାର୍ ତେଲ୍, ସେଥିର୍ଲାଗି ସେମାନେ ଏବେ ତ ଗାଁରେ ଅଛନ୍। ଲୋୟର ସୁକତେଲ ଡ୍ୟାମ୍ ତ ବନିଗଲାନ, ତାହାକେ ଆର୍ କାଣା କରିପାରବେ? କିନ୍ତୁ ତାକର୍ ଯେନ୍ କ୍ଷତିପୂରଣ ପାଇବାର୍ କଥା, ସେଟା ଏବେ ତକ୍ ନାଇଁ ମିଲବାର୍। ସେଥିର୍ଲାଗି ସେମାନେ ବହୁତ ଦୁଃଖରେ ଅଛନ୍। କାରଣ ଗାଁର ସାଙ୍ଗସାଥି, ଭାଇ ଦେଇ, ଆଖର୍ ପାଖର୍ ଘରର୍ ଲୋକମାନେ ସବେ ପଲେଇଗଲେନ, ଗାଁଟା ଛିନା ହେଇଗଲାନ, କିନ୍ତୁ ଏମାନେ ଯାଇ ନି ପାରବାର୍। ଏସବୁ କଥାକେ ସୋର୍ କଲା ବେଲ୍କେ ଆଖିର୍ ପାଏନ୍ ଆଖିରେ ରହିଯାଉଛେ। ବଡ଼ା ଦୁଃଖର୍ କଥା ଏଇଟା। ତ ଆସୁନ୍, ଆଉ ଗୁଟେ ଭାଇକେ ଆମେ ଭେଟିଛୁଁ, ସେ ଭାଇ କାଣା କହୁଛନ୍ ତାକର୍ ତେନୁ ଟିକେ ଶୁନ୍ମା, ତାକର୍ ଦୁଃଖ ସୁଖ ଟିକେ କଥା ହେମା। ଚାଲୁନ୍। ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ରୁଦ୍ରମଣି ସାହା ଆଜ୍ଞା।
ହଁ, ଗାଁଟା?
ସାନ ତେଲେନପାଲି।
ଆଚ୍ଛା, ଏଇ ଗାଁଟା କେତେ ୱାର୍ଡ଼ ଥିଲା ଏଇଟା?
ଏ ଗାଁଟା 5 ୱାର୍ଡ଼ ଥିଲା।
ହଁ।
ହଁ, 5 ୱାର୍ଡ଼, 5 ୱାର୍ଡ଼, 4 ୱାର୍ଡ଼, 5 ୱାର୍ଡ଼ ଥିଲା।
5 ୱାର୍ଡ଼ ପାଖାପାଖି ଥିଲା ଟିକେ।
ହଁ।
ଆଚ୍ଛା, ଏଇ ସାମ୍ନାରେ ତମର ପଜାଟା ଯେନ୍ ଦିଶୁଛି, ଏଇଟା କାଣେ?
ଏଇଟା ଆମର ଗୋଟେ ଘଣ୍ଟପାଟି ଥିଲା ଆଜ୍ଞା।
ଘଣ୍ଟପାଟି ଥିଲା?
ହଁ।
ଆଚ୍ଛା, ଏଇଟା ଘଣ୍ଟପାଟିର ଏଇଟା ତାମାନେ ତାର ସାମାନ?
ଏଇଟା ସବୁ ସାମାନ ଅଛେ।
ହଁ।
ଏଇଟା ସବୁ ସାମାନ ମାନେ ଅଛେ।
ହଁ।
ସବୁ ତ ଇଆଡ଼େ ସିଆଡ଼େ ହେଲେ ଆଜ୍ଞା।
ଆଉ ସେ ଯେନ୍ ଘଣ୍ଟପାଟିର ଯେନ୍ ଲୋକ, ଯେନ୍ ପିଲାମାନେ ଥିଲ ତମେ, ସେ ସମସ୍ତ ପିଲା ଅଛନ୍ତି ତାହେଲେ କି ବର୍ତ୍ତମାନ?
ହଁ। ନାଇଁ, ବର୍ତ୍ତମାନ ନାଇଁ ନ, ସବୁ ଇଆଡ଼େ ସିଆଡ଼େ ପଳାଲେ ଆଜ୍ଞା।
ହୁଁ ହୁଁ ତ ତମର ଗାଁରେ ଏବେ ତ ଯେନ୍ ଘର ଭଙ୍ଗା ଚାଲିଛେ, ଏଇଟା ଆଗକେ ଘର ଭାଙ୍ଗବା ତାହେଲେ କି ଏଇଟା ରହିଯିବା ଏଇଟା?
ଭାଙ୍ଗବା ଦେ।
ଭାଙ୍ଗବା ତାହେଲେ। ଆଚ୍ଛା, ଆମର ସାମାଜିକ ଅଧିକାର ଯେନ୍ ଅଛେ, ଲାଇନ୍ ପାଏନ୍ ଏଇ ଜିନିଷ ଗୁଡ଼ାକ ସବୁ ଏବେ ମିଲୁଛେ?
ସବୁ କାଟି ଦେଇଛନ୍ ଆଜ୍ଞା।
ଲାଇନ୍ ଫାଇନ୍ ନାଇଁ ନ?
ନାଇଁ ନ। ତେଲେନପାଲି ଗାଁରେ ଲାଇନ୍ ନାଇଁ ନ।
ଆଚ୍ଛା, ଲାଇନ୍ କାଟି ଦେଇଛନ୍, ଏମାନେ ପଲାବା ବୋଲିକିରି ଲାଇନ୍ କାଟି ଦେଲେ ନ?
ସବୁ ଲାଇନ୍ କାଟି ଦେଇଛନ୍।
ଆଚ୍ଛା, ତମେ ମାନେ କାଁଥରେ ଲାଇନ୍ ପଲାବାର ତାହେଲେ?
ପଇସା ତ ନି ପାଇବା ଆଜ୍ଞା।
ପଇସା ନି ପାଇବାର।
ହଁ।
ଯଦି କାଲକେ ବୁଡ଼ି ଯିବା, ତମର ଘର ପରା ଆଗେ ପାଏନ୍ ଆସିଲାନ, ତମେ କାଏଁ ଜୀବନ ଉପରେ ଏଇଟା ବାଜି କରୁଛ?
ଅଫିସ କେ ତ ଯାଉଛୁ ଆଜ୍ଞା।
ସେମାନେ ତ ଶୁଣବାର୍ ନି। କାଣା କରିବେ ଆଗକେ କି ଜାନି।
ଅଘରିଆପଡ଼ା ଗଣେଶ ପୂଜା କମିଟି, ସାନ ତେଲେନପାଲି ନାଇଁ?
ହଁ, ସାନ ତେଲେନପାଲି।
ଦିନେ ଇ ଘଟ ବାଜା ଗାଁରେ ଦୁଲକଉଥିଲା, ଗାଁଟା ଦୁଲକି ଉଠୁଥିଲା। ଗାଁର ପିଲାମାନେ ଇ ଘଟ ବାଜା ବଜେଇକିରି ନାଚୁଥିଲେ, ଉସତ ହଉଥିଲେ। କିନ୍ତୁ ଆଜ୍ ଦିନ ଠାରୁ ଇ ଘଟ ବାଜା ଆରୁ ନାଇଁ ବାଜେନ। ଲୋୟର ସୁକତେଲରେ ବିସ୍ଥାପିତ ହେଇଥିବା ଗାଁର ଲୋକମାନେ ଧଏନ୍। ସେମାନେ ଏଡ଼େ ସୁନ୍ଦର ଗାଁକେ, ନିଜର ଗାଁ ଜନ୍ମ ମାଟିକେ ଛାଡ଼ିକି ଯିବାଟା ବହୁତ ଦୁଃଖର କଥା। କିନ୍ତୁ କାଁ କରିବେ, ବାଧ୍ୟ ହେଇକିରି ଯିବାର୍କେ ପଡ଼ୁଛେ। ତ ଦେଖୁନ୍, ଇଟା ଇ ସାନ ତେଲେନପାଲି ଗାଁର ଗାଁ ତରାନୁ ଇଟା ପାଏନ୍ ପୁରା ମାଡ଼ିଗଲାନ। ଇ ଗାଁକେ ବି ପୁରା ପାଏନ୍ ଗାଁ ତରାନୁ ଲାଗିଗଲାନ। ଆଉ ଗାଁର ଚାରିଆଡ଼େ ପାଏନ୍ ଅଛେ, ଗୋଟେ ସାଇଡ଼୍ରୁ ଖାଲି ଆସି ହଉଛେ। ଏଟା ସବୁ ପାଏନ୍ ଅଛେ। ଦେଖୁନ୍, ଇ ରାସ୍ତା ଦେଇକିରି ଯାଉଥିଲେ ଆଗକେ ବଡ଼ତେଲେନପାଲି, ପୋଡ଼ବୁଡ଼ ଆଉ ଡୁଙ୍ଗରିପାଲି। ଏବେ ତ ସବୁ ପାଏନ୍ ହେଇଗଲାନ, ଏ ରାସ୍ତା ବନ୍ଦ ହେଇଗଲାନ, ଆଗକେ ଆର୍ ଯାଇ ନି ହୁଏନ। ତ ସବୁଦିନ ଲାଗି ପାଏନ୍ରେ ବୁଡ଼ି ରହେଲା ଇ ରାସ୍ତା। କାଣା ତମର୍ ନାଁ କାଣା?
ମୋ ନାଁ ସୁଶୀଲ ପଟେଲ।
ଆଉ ଗାଁ?
ସାନ ତେଲେନପାଲି।
ଇ ରାସ୍ତା କେନ୍କେ ଯାଇଥିଲା କହୁନ୍ ଟିକେ?
ବଡ଼ତେଲେନପାଲି।
ଆଗକେ?
ଆଗକେ ବଡ଼ତେଲେନପାଲିରୁ ଖପସାବାହାଲ, ଖୁଟପାଲି।
ଆଚ୍ଛା।
ଇଆଡ଼େ ପୁଡ଼ମୁଡ଼, ଅନନ୍ତପାଲି, ବଞ୍ଚରପାଲି, ଡୁଙ୍ଗରିପାଲି।
ପୁଡ଼ମୁଡ଼। ବେଲେ ଇଟା ପାଏନ୍ ହେଇଯିବାରୁ ଇ ରାସ୍ତାଟା ବନ୍ଦ ହେଇଗଲା। ଆଗକେ ଆଉ ଯାଇ ନି ହେବା ନି?
ଆଗକେ ଆର୍ ନି ଯିବା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି କହୁନ୍। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ କରୁନ୍। ଲାଇକ୍ କରବାଟା ନି ଭୁଲୁନ୍। ଲାଇକ୍ କରୁନ୍, ଆମକୁ ସପୋର୍ଟ କରୁନ୍। ଆପଣଙ୍କର ଲାଇକ୍ ଦେଖିକିରି ଆମେ ଆଗକେ ନୂଆ ନୂଆ ଭିଡ଼ିଓ ତିଆରି କରମୁ। ତ ଲାଇକ୍ କରବାଟା ନି ଭୁଲୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଆଜିର ଭିଡ଼ିଓ ଏତ୍କି ରଖମା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେମା। ସେତେ ପର୍ଯ୍ୟନ୍ତ ନମସ୍କାର।